ଅଖିଳ ଭାରତ କୃଷକ ସଭା ପ୍ରତିଷ୍ଠା ଦିବସରେ ଶେରଗଡ଼ ଆଞ୍ଚଳିକ ପରିଷଦ ପକ୍ଷରୁ ଶୋଭାଯାତ୍ରା ଓ ପ୍ରତିବାଦ ସଭା। କୃଷକମାନଙ୍କ ସମସ୍ୟା ନେଇ ଚଳିତ ବର୍ଷ ସେପ୍ଟେମ୍ବର 1ରେ ଶେରଗଡ଼ ଆଞ୍ଚଳିକ ପରିଷଦ ପକ୍ଷରୁ ଶେରଗଡ଼ ବ୍ଲକର ବହୁ ଚାଷୀ ନେତା ଶ୍ରୀ ପଞ୍ଚାନନ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ବ୍ଲକ ପରିସରରେ ସମାବେଶ ହୋଇ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ସେମାନେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ସଭାରେ ଉପସ୍ଥାପନା କରିଥିଲେ ଏବଂ ତାର ତ୍ୱରିତ ସମାଧାନ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲେ। ସାର ଓ କୀଟନାଶକର ସବସିଡି ପରିମାଣ ବୃଦ୍ଧି, ଶୀତଳ ଭଣ୍ଡାର ପ୍ରତିଷ୍ଠା, କୃଷକମାନଙ୍କ ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଶେରଗଡ଼ ବ୍ଲକରେ ଜଳସେଚନ ବ୍ୟବସ୍ଥାର ସ୍ଥାୟୀ ସମାଧାନ, ମାଗଣା ପ୍ରିମିୟମରେ ସମସ୍ତ ଚାଷୀଙ୍କୁ ଫସଲ ବୀମାରେ ଅନ୍ତର୍ଭୁକ୍ତ, ଭାଗ ଚାଷୀ ସୁରକ୍ଷା ଆଇନ ପ୍ରଣୟନ ପୂର୍ବକ ଭାଗ ଚାଷୀଙ୍କୁ ମାନ୍ୟତା ପ୍ରଦାନ, ସ୍ୱଚ୍ଛ ମଣ୍ଡି ବ୍ୟବସ୍ଥା ସହ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 4000 ଟଙ୍କା ଧାର୍ଯ୍ୟ କରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ, ବନ୍ୟଜନ୍ତୁଙ୍କ ଦାଉରୁ ଫସଲ ରକ୍ଷା କରି ଚାଷୀଙ୍କ ଉପରୁ ଋଣ ଛାଡ଼ କରିବା ଇତ୍ୟାଦି ଦାବିଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ। ଚାଷୀ ନେତା ଶ୍ରୀ ସ୍ୱାଇଁଙ୍କ ସହିତ ଶ୍ରୀ ହରପ୍ରସାଦ ଆଚାରୀ, ଶ୍ରୀ ଶିବରାମ ପାଣିଗ୍ରାହୀ, ଶ୍ରୀ ଭୀମସେନ ସ୍ୱାଇଁ, ଶ୍ରୀ ବଳରାମ ଗୌଡ଼, ଶ୍ରୀ ଜଗନ୍ନାଥ ପାଢ଼ୀ, ଶ୍ରୀ ସୀମାଞ୍ଚଳ ପ୍ରଧାନ, ଶ୍ରୀ ସଞ୍ଜୟ କୁମାର ଦାସ, ଶ୍ରୀ କବିରାଜ ବିଷୋୟୀ, ଶ୍ରୀ କିଶୋର ଚନ୍ଦ୍ର ସାମଲ, ଶ୍ରୀ ଗନ୍ତା ନାହକ, ଶ୍ରୀ ଯୋଗେନ୍ଦ୍ର ନାହକ, ଶ୍ରୀ ବିଶ୍ୱନାଥ ନାହକ ପ୍ରମୁଖ ଯୋଗଦେଇ ପ୍ରତିବାଦ ଶେଷରେ ଶେରଗଡ଼ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।